ମାସମାନଙ୍କ ମଧ୍ୟରେ ମାର୍ଗଶିର ହେଉଛି ଶ୍ରେଷ୍ଠ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ସତ କହିବାକୁ ଗଲେ ଏଇ ମାସଟିକୁ ସତେକି ନାରୀ ନିର୍ନିମେଷ ନୟନରେ ଅନେଇ ରହିଥାଏ। ମାଟିର ଚଟାଣରେ ଚହଟୁଥାଏ ଧୋବ ଫରଫର 16 କୋଠିର ଦିବ୍ୟ ସୁକମଳ। ଦଣ୍ଡେ ଅଟକିଯାଏ ପାଦ। ଇଚ୍ଛା ହୁଏ ଏମିତି ଦେଖୁଥାଉ ଅପଲକ ନୟନରେ ମାର୍ଗଶିରର ଶିରିଶୋଭା, ବିଲ ଗହିରୀରେ ସୁଲୁସୁଲୁ ବାହାରେ ସୁନା ଧାନର ଦୋଳାୟିତ ନୃତ୍ୟ। କାହା ପ୍ରାଣକୁ ଭଲା ଆନନ୍ଦ ନଦିଏ? ମହାଲକ୍ଷ୍ମୀଙ୍କର ଆବାହନ କରିବା ପାଇଁ ଖଳା, ବାଡ଼ି, ଦାଣ୍ଡ, ଅଗଣା ସବୁଠି ସ୍ୱଚ୍ଛତା, ସବୁଠି ପବିତ୍ରତା। ନାରୀ ହାତର ସ୍ପର୍ଶରେ ସବୁ ପାଲଟିଯାଏ ଲକ୍ଷ୍ମୀମୟ। ଏଥିସହିତ ଶଙ୍ଖ, ଘଣ୍ଟ, ହୁଳହୁଳି ଧ୍ୱନି ଭିତରେ ଶୁଭୁଥାଏ ସୁଲଳିତ ସ୍ୱରର ଲକ୍ଷ୍ମୀ ପୁରାଣ, ପ୍ରଭୁ ଜଗନ୍ନାଥ ବଳରାମଙ୍କର କ୍ରୋଧର କାହାଣୀ, ଯାହାକୁ ସୃଜନା ସମ୍ଭାର ସଂକ୍ଷିପ୍ତରେ ଭେଟି ଦେଉଛି। ଶୁଣିବେ, ଭଲ ଲାଗିଲେ ମତାମତ ଅବଶ୍ୟ ରଖିବେ। ତ୍ରୁଟି ପରିଲକ୍ଷିତ ହେଲେ ଅବଗତ ଜରୁର କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କ୍ରୋଧ ଲକ୍ଷ୍ମୀ ପୁରାଣ ଆମ ସାମାଜିକ ଚଳନୀର ଏକ ନିତ୍ୟ ପ୍ରଚଳିତ କାହାଣୀ। ଏହା ଭିତରେ ହରି ବଳରାମଙ୍କର କ୍ରୋଧକୁ ଖାଲି ବିସ୍ତୃତ କରାଯାଏନି, ବରଂ ଏହା ଜରିଆରେ ନାରୀମାନଙ୍କର ସଣ୍ଠଣା, ସଂସ୍କାର, ପୁଣ୍ୟ ପବିତ୍ରତା ବିଷୟରେ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ନାରୀର ପ୍ରକାରଭେଦ ବିଷୟରେ। ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ, ଏହି ଚାରି ଜାତୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ନାରୀ ପଦ୍ମିନୀ, ଯାହାକି ମାନେ ମା ଲକ୍ଷ୍ମୀଙ୍କୁ ହିଁ ପଦ୍ମିନୀର ମାନ୍ୟତା ଦିଆଯାଇଛି। ଆପଣମାନେ ଲକ୍ଷ୍ୟ କରିଛନ୍ତି, ଏହି ପୁରାଣ ମାଧ୍ୟମରେ ସମାଜକୁ କେତେ ମାତ୍ରାରେ ସଂସ୍କୃତ କରାଯାଇଛି? ଜାତୀୟଣ ଭାବ, ନାରୀ ପ୍ରତି ସମ୍ମାନ ସର୍ବୋପରେ ଆମ ସାମାଜିକ ଚଳନୀକୁ ଏହା ସହଜ ସାବଲୀଳ କରିବା ଦିଗରେ ଯଥେଷ୍ଟ ଭୂମିକା ରହିଛି। ବଡ଼ କୌତୂହଳପୂର୍ଣ୍ଣ ବିଷୟ ହେଉଛି, ପାରିବାରିକ ବିଷୟକୁ ନେଇ କଳହର ସୂତ୍ରପାତ ହୋଇଛି, ଯାହା ଅଧୁନା ସମାଜରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ପାରିବାରିକ କଳହର ସମ୍ବାଦ ପୃଷ୍ଠା ମଣ୍ଡନ କରିଥାଏ। ମୃଗୟା ବିନୋଦରେ ହରି ବଳରାମ ଥିଲାବେଳେ ମହାଲକ୍ଷ୍ମୀ ମାର୍ଗଶିର ଆଦ୍ୟ ଗୁରୁବାର ଦିନ ଶବରୀଙ୍କ ଗୃହ ପରିକ୍ରମାରେ ବୁଲି ଯାଇଛନ୍ତି। ଜ୍ୟେଷ୍ଠ ଭ୍ରାତା ବଳରାମ ଯୋଗ ବଳରେ ଜାଣିପାରିଛନ୍ତି ମାଙ୍କର ନଗର ପରିକ୍ରମା ବାବଦରେ। ରାଗରେ ପଞ୍ଚମ ହୋଇ ଜଗନ୍ନାଥଙ୍କୁ ଜଗତଜନନୀ ମହାଲକ୍ଷ୍ମୀଙ୍କ ବିଷୟରେ ନାନା କୁବାକ୍ୟ ଭର୍ତ୍ସନା ମଧ୍ୟ କରିଛନ୍ତି। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। କ'ଣ କରିବେ? ଜ୍ୟେଷ୍ଠ ଭ୍ରାତାଙ୍କର ଆଜ୍ଞାକୁ ଅବଜ୍ଞା ନ କରି ଲକ୍ଷ୍ମୀଙ୍କୁ ପରିତ୍ୟାଗ କରିବାକୁ ପଡ଼ିଥିଲା। ବିନା ଦୋଷରେ ଏତେ ବଡ଼ ଦଣ୍ଡକୁ ମହାଲକ୍ଷ୍ମୀ ସହଜରେ ସ୍ୱୀକାର କରିପାରୁନଥିଲେ। ପ୍ରତିବାଦରେ କହୁଥିଲେ, କାହିଁକି, କ'ଣ ପାଇଁ ପ୍ରଭୁ, ବିନା ଦୋଷରେ ଏତେ ବଡ଼ ଶାସ୍ତି? କେଉଁ ଅପରାଧରେ ମୋତେ ତୁମେ ବାହାରି ଯିବାକୁ କହୁଛ? ତମର କ'ଣ କିଛି ମନେ ନାହିଁ? ବାହାବାସି ଦିନ ତମେ ଯେତେବେଳେ କଉଡ଼ି ଛଡ଼ାଇ ପାରିଲନି ମୋ ହାତରୁ, ଯାଚି କରି ବର ଦେଇଥିଲ ନା, ଯାହା ଇଚ୍ଛା ତାହା ବର ମାଗ ବୈଦେହୀ। ଏକଥା ନିଜ ଶ୍ରୀମୁଖରେ କହିଥିଲ ନା ପ୍ରଭୁ? ହେଲେ ମୁଁ ତ ଅନ୍ୟ କିଛି ମାଗିନଥିଲି। କେବଳ ଏତିକି କହିଥିଲି, ମାର୍ଗଶିର ଆଦ୍ୟ ଗୁରୁବାର ଦିନଟି ମୁଁ ସମସ୍ତଙ୍କ ଗୃହ ପରିକ୍ରମାରେ ଯିବି। ଏକଥାକୁ ତମେ ନିଜେ ଆଜ୍ଞା ଦେଇ କାହିଁକି ସତ୍ୟଭଗ୍ନ କଲ ପ୍ରଭୁ? ଏଥିରେ ମୋର ବା ଦୋଷ କ'ଣ? ସାଧାରଣ ସ୍ୱାମୀ ସ୍ତ୍ରୀଙ୍କ ପରି ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ଭିତରେ ଝଗଡ଼ା। ବଳରାମଙ୍କ ମତରେ ହାଡ଼ି ସାହିକି ଲକ୍ଷ୍ମୀ ଯାଇଥିଲେ, ତାଙ୍କର ଜାତି ନଷ୍ଟ ହେଇଯାଇଛି। ଦୁଇ ଭାଇଙ୍କ ବଚସା ଭିତରେ ଜଗନ୍ନାଥ କହିଲେ, ସ୍ୱର୍ଗପୁର ଲୋକଙ୍କୁ ଡାକି 5 ଲକ୍ଷ ଟଙ୍କା ଦେଇ ଲକ୍ଷ୍ମୀଙ୍କର ଜାତି କରିବା। ଏଇ ଥରଟା କ୍ଷମା କରିଦିଅନ୍ତୁ ପ୍ରଭୁ। ପରେ ଯଦି ତାଙ୍କର ଅନୀତି ଦେଖିବା, ବରଂ ତାପରେ ବାହାର କରିଦେବା ଲକ୍ଷ୍ମୀଙ୍କୁ। ବଳରାମଙ୍କର ଏକାନ୍ତ ଜିଦି ପାଖରେ ଜଗନ୍ନାଥ ମହାପ୍ରଭୁ ନୀରବ ରହିଛନ୍ତି। ହେଲେ ମହାଲକ୍ଷ୍ମୀ ଏଇ ଜାତିକୁ ନେଇ ମହାପ୍ରଳୟ ସୃଷ୍ଟି କରିଛନ୍ତି। ଗୋଲକ ଘରୁ ଅନ୍ନ ଭକ୍ଷଣ, ଶବର ଅଇଁଠା ଖାଇବା, ବିଦୁର ଘରେ ରହିବା ଇତ୍ୟାଦିକୁ ନେଇ କଟାକ୍ଷ ଯୁକ୍ତିରେ ପରାସ୍ତ କରିଛନ୍ତି। ପ୍ରବଣତାରେ ଅଭିମାନୀ ମାନମୟୀ ଗର୍ବ ଗଞ୍ଜନୀ ସିନ୍ଧୁ ରାଜଜେମା ନିଜ ଦେହରୁ ଅଳଙ୍କାର କାଢ଼ି ନିହାତି ଅରକ୍ଷିତ ପରି ବଡ଼ ଦେଉଳରୁ ବାହାରି ଯିବା ବେଳେ ଦୁଇ ଭାଇଙ୍କୁ ଅଭିଶାପ ଦେଇଯାଇଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ହୋଇ ରହିବେ, ଅନ୍ନ ପାଣି କିଛି ବି ମିଳିବନି। ଯଦି ନିଜେ ମା ନିଜ ହାତରେ ଅନ୍ନ ବାଢ଼ିଦେବେ, ତେବେ ହିଁ ତମେ ଅନ୍ନ ଭକ୍ଷଣ କରିବ। ତେବେ କହିବାର କଥା ବା ବିଷୟବସ୍ତୁ ଯେତିକି କୌତୂହଳପ୍ରଦ, ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ଯିଏ ବିଶ୍ୱପତି, ଯାହା ଇଙ୍ଗିତରେ ଏ ଧରା ଆତଯାତ ହେଉଛି, ତାଙ୍କୁ କ'ଣ ଅବଗତ ନଥିଲା କି ସେ ଯାହା ମହାଲକ୍ଷ୍ମୀଙ୍କ ସହ କରୁଛନ୍ତି ତାହା ଯୁକ୍ତିସଙ୍ଗତ କି ନୁହେଁ? ହଁ, ଜଣାଅଛି। ସେ ଜାଣିଶୁଣି ଏପରି କରିଛନ୍ତି, କାହିଁକି ନା ଏ କଳିଯୁଗରେ ଏହିପରି ପ୍ରସଙ୍ଗର ପୁନରାବୃତ୍ତି ହେବ।
ତେଣୁ ତାର ସମାଧାନ ଠିକ୍ ତାଙ୍କ ସହ ଯେପରି ଘଟିଛି, ଠିକ୍ ସେହିପରି ବର୍ତ୍ତମାନ ସମାଜରେ ପ୍ରତିଦିନ ଘଟୁଛି। ଆପଣମାନେ ପ୍ରଶ୍ନ କରିପାରନ୍ତି, ଅଭିଶାପ କ'ଣ କାର୍ଯ୍ୟକାରୀ ହେଇପାରେ? ଉତ୍ତରରେ ମୁଁ କହିବି ହଁ। ଏଇଥିପାଇଁ କହିବି କି ବର୍ତ୍ତମାନ ପାରିବାରିକ କଳହକୁ ନେଇ ପୁରୁଷ ନ୍ୟାୟରେ ଥିଲେ ମଧ୍ୟ ନାରୀ ଜିତାପଟ ନେଉଛି। କାହିଁକି ନା ବର୍ତ୍ତମାନ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସବୁ କ୍ଷେତ୍ରରେ ନାରୀ ଯେ ଠିକ୍ କରୁଛି, ତାହା କହିବା ବାହୁଲ୍ୟ ମାତ୍ର। ଅବଶ୍ୟ ଏଇଠି ଆମେ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ କ୍ଷେତ୍ରରେ ମାଆଙ୍କୁ ହିଁ ସମ୍ପୂର୍ଣ୍ଣ ନ୍ୟାୟ ଦେଇପାରିବା, କାହିଁକି ନା ଏଇଠି ମାଆଙ୍କର କିଛି ବି ଭୁଲ ନଥିଲା। ଅବଶ୍ୟ ଗୁଡ଼ାଏ ଦଣ୍ଡ ଭୋଗିଲେ ମହାପ୍ରଭୁ। ଦଣ୍ଡ ପାଇଛନ୍ତି ବୋଲି ମା ବି ସନ୍ତାପିତ ହେଇଛନ୍ତି। ପରିଶେଷରେ ନିଜ ହାତରେ ରାନ୍ଧି ଖୁଆଇଛନ୍ତି। ପ୍ରକୃତରେ ଅଭିମାନ ତ ସ୍ତ୍ରୀଟିଏ କରିବାର ହକ୍ ଅଧିକାର, କିନ୍ତୁ ପ୍ରଚ୍ଛଦରେ ଅଫୁରନ୍ତ ଭକ୍ତି, ପ୍ରେମ। ଦିନଟିଏ ବି ମହାପ୍ରଭୁଙ୍କ ବିନା ମହାଲକ୍ଷ୍ମୀ ଶାନ୍ତିରେ ନଥିଲେ। ଏହା ତାଙ୍କ ପାଦପୂଜା କରି ପୂଜା ଜଳକୁ ପିଇଦେବା ପ୍ରସଙ୍ଗରୁ ବେଶ ପ୍ରତିପାଦିତ ହୋଇଛି। ପରିଶେଷରେ ଏତିକି କହିବି, ଲକ୍ଷ୍ମୀ ପୁରାଣ ଏମିତି ଏକ ଶାସ୍ତ୍ର ଯାହା ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନକୁ ଶାଶ୍ୱତ ଓ ଅମ୍ଳାନ ରଖେ। କଳି, ଝଗଡ଼ା, କ୍ରୋଧ ଏସବୁ ବର୍ଜନ କରିବା। ମହାପ୍ରଭୁଙ୍କର ଟିକିଏ କ୍ରୋଧ 12 ବର୍ଷର ବ୍ୟବଧାନ ସୃଷ୍ଟି କରିଦେଲା। ତେଣୁ କ୍ରୋଧ ମଣିଷର ହିତାହିତ ଜ୍ଞାନକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଏପରି କ୍ରୋଧ କୌଣସି ନାରୀ ପୁରୁଷଙ୍କ ମଧ୍ୟରେ ନ ରହୁ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିଲି। ନମସ୍କାର। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।